ତତେ ସଜେଇଲା ଏତେ ରୂପ ଦେଇ, ଜହ୍ନ ଲୁଚି ଯାଏ ମେଘ ତଳେ ତତେ ଚାହିଁ ଚାହିଁ। ତୋର ସଜ ଦେଖି ଫେରେ ଫଗୁଣ, ତୋର ଲାଜ ଦେଖି ଝରେ ଶ୍ରାବଣ। ତୋରାଣ ତୋ ପାଇଁ କମଳ ଦେଶ ରାଜକୁମାର ଖୋଜି ଆଣିବି ମୁଁ। ତୋ ଚେହେରା ଭାରି ନିଆରା ସୁନା କଣ୍ଢେଇ, ଯିଏ ପାଇବ ସିଏ ରଖିବ ତତେ ମୁଣ୍ଡେଇ। ତୋ ଇସାରା ଭାରି ନିଆରା ମନମୋହିନୀ, ତୋ ଗଜରା ଫୁଲ ପସରା ଚୋରା ଚାନ୍ଦିନୀ।
ତୁ ଏମିତି ଦେବତାଟେ ମନ ମନ୍ଦିରେ, ମୁଁ ସେମିତି ପୂଜାରିଣୀ ତୋରି ପାଦରେ। ମୋ କପାଳ ଚନ୍ଦନ ତୁ ସିନ୍ଥି ସିନ୍ଦୁର, ମୋ ପାଇଁ ତୁ ଜଗନ୍ନାଥ ବଡ଼ ଠାକୁର।
ତୋରାଣ ତୁ ଗୋଟେ ନୀଳ ନୟନା ଲାଜବରନା ସୁନା ମଇନା ତୁ। ତୋ ଚେହେରା ଭାରି ନିଆରା ସୁନା କଣ୍ଢେଇ, ଯିଏ ପାଇବ ସିଏ ରଖିବ ତତେ ମୁଣ୍ଡେଇ। ତୋ ଇସାରା ଭାରି ନିଆରା ମନମୋହିନୀ, ତୋ ଗଜରା ଫୁଲ ପସରା ଚୋରା ଚାନ୍ଦିନୀ।
ଧନ୍ୟବାଦ ମାଉସୀ, ତମ ସହଯୋଗ ପାଇଁ ଏସବୁ ସମ୍ଭବ ହେଇପାରିଲା।
ନାଇଁ ରେ ମା, ଆମେ କିଏ? ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ମୁଁ ଠାକୁରଙ୍କୁ ଡାକୁଛି ପିଲାମାନେ ଖୁସିରେ ରୁହନ୍ତୁ।
ବାହାଘରଟା ଯେତେ ଶୀଘ୍ର ହେଇଯିବା ଦରକାର। ଆମେ ଆଉ ବେଶୀ ଦିନ ୱେଟ୍ କରିପାରିବୁନି, କାହିଁକି ନା ବରଯାତ୍ରୀ ଡ୍ୟାନ୍ସଟା ଆମକୁ ପୁରା ଜମେଇ କରିବାର ଅଛି। ହଁ।
ଭାଉଜ, ତମକୁ ବହୁତ ବହୁତ ଧନ୍ୟବାଦ। ସତରେ ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଆଜି ମୁଁ ତମ ପାଖରେ ଋଣୀ ହେଇଗଲି। ତମେ ମାନବକୁ ବୁଝେଇ ଦେଇ ପାରିଲ ବୋଲି ଆଜି ଏ ଅସମ୍ଭବ ସମ୍ଭବ ହେଇପାରିଲା।
ଆରେ ତମେ ମୋତେ ଧନ୍ୟବାଦ ଦେଉଛ କାହିଁକି? ସତ କହିବାକୁ ଗଲେ ମୁଁ ତମକୁ ଧନ୍ୟବାଦ ଦେବା କଥା। ଯଦି ସତ କଥା ସମସ୍ତଙ୍କ ଆଗରେ ଜଣାପଡ଼ିଯାଇଥାନ୍ତା, ତାହେଲେ ଜାଣିପାରୁଛ ନା ମୋ ଅବସ୍ଥା କ'ଣ ହେଇଥାନ୍ତା? କିନ୍ତୁ ଯାହା କୁହ, ତମ ଭଏସ୍ରେ ଯାଦୁ ଅଛି। ତମ ଭଏସ୍ ଶୁଣିଲା ପରେ ଗୋଟେ ସେକେଣ୍ଡରେ ହିଁ ମୋ ରାଗ ଶାନ୍ତ ହେଇଗଲା।
ଯଦି ମୁଁ ତମର କାମରେ ଆସିପାରିଲି ତାହେଲେ ଏହାଠୁ ବଡ଼ କଥା ଆଉ କ'ଣ ହବ? ଏଇଟା ତ ମୋ ସୌଭାଗ୍ୟ।
ସାବିତ୍ରୀ, ଆଜି ସିନା ତମେ ମୋତେ ସାହାଯ୍ୟ କରିଦେଲ, କିନ୍ତୁ ଆଗକୁ ଯେତେବେଳେ ତମର ହେଲ୍ପ ଦରକାର ହେବ ମୁଁ କ'ଣ କରିବି? ତମେ ତ ଆଜି ଚାଲିଯିବ ନା।
ସତରେ Savitri, you have magical voice. କିନ୍ତୁ ଗୋଟେ କଥା ଆଜି ମୁଁ ନୋଟିସ୍ କଲି, ତମ ଭଏସ୍ ତାରାଙ୍କ ପାଇଁ ବେଷ୍ଟ ମେଡ଼ିସିନ। ତମେ ଗୋଟେ କାମ କର, ଏଥିରେ ମୋ ନମ୍ବର ଅଛି, ତମ ଭଏସ୍ ରେକର୍ଡ଼ କରିକି ମୋ ନମ୍ବରରେ ପଠାଇଦେବ। ଯେତେବେଳେ ତାରାଙ୍କ ଦରକାର ଆସିବ ମୁଁ ତାକୁ ୟୁଜ୍ କରିବି।
ଆରେ ବାह, ଏଇଟା ତ ବଢ଼ିଆ ଆଇଡ଼ିଆ। ତାହେଲେ ଠିକ୍ ଅଛି, ମୁଁ ପଠେଇଦେବି।
ଧନ୍ୟବାଦ ରୁକ୍ମିଣୀ ଦେବୀ। ଉପେନ୍ଦ୍ର ବାବୁ, ଧନ୍ୟବାଦ। ଆପଣଙ୍କ ସାହାଯ୍ୟ ଆଉ ଆତିଥେୟତା ଆମେ କେବେ ବି ଭୁଲିବୁନି।
ଆରେ, ଆପଣ ଏ କ'ଣ କହୁଛନ୍ତି? ଆମର ସୌଭାଗ୍ୟ ଯେ ଆପଣ ଆମ ଘରେ ପାଦ ଦେଇଛନ୍ତି। ତା ଛଡ଼ା ଏଇଟା ଭଗବାନଙ୍କ ଇଚ୍ଛା ଥାଇପାରେ। ଦେଖନ୍ତୁ, ଏଇଟା ତ ଆମେ ତ ପିଲାମାନଙ୍କ ଖୁସିରେ ଆମେ ଖୁସି ନା, ଏଥିରେ ଧନ୍ୟବାଦ ପୁଣି କ'ଣ?
ଆଚ୍ଛା, ସମସ୍ତେ ବାହାରିଲେଣି, ମୋତେ ବି ଯିବାକୁ ପଡ଼ିବ, ଯାଉଛି।
ତାହେଲେ ଆମେ ଏବେ ଯିବା, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଭାଇ, ତଳେ ତୋର ଏମିତି ରୁଡଲି ବ୍ୟବହାର କରିବା କ'ଣ ଦରକାର ଥିଲା? ତୋ ମୁଣ୍ଡ ଫୁଣ୍ଡ କ'ଣ କାମ କରୁନି?
ଏମାନଙ୍କ ସାଙ୍ଗରେ ଆମର ସବୁ କିଛି ସରିଯାଇଛି। ମୁଁ ଏବେ ଏ ଘରେ ମୁହୂର୍ତ୍ତଟେ ବି ରହିବାକୁ ଚାହୁଁନି।
ଦେଖ ଭାଇ, ଏମିତି ପରିସ୍ଥିତିରେ ତୁ ଟିକେ ତୋ ବ୍ରେନ୍ ଉପରେ ଜୋର ଦେ। ଆରେ, ସଙ୍ଗୀତା ଯଦି ଆମ ପାଖରେ ନ ରହିବ, ତାହେଲେ ଆମେ ତାକୁ କେମିତି ୟୁଜ୍ କରିବା? ଜୟର ସବୁଠୁ ଗେହ୍ଲା ଭଉଣୀ ହେଲା ସଙ୍ଗୀତା, ଆଉ ଆମର ହବ ଟ୍ରମ୍ପ କାର୍ଡ, ଆଉ ତାକୁ ମାଧ୍ୟମ କରି ଆମେ ଆମର ପ୍ରତିଶୋଧ ନେଇପାରିବା। ଜୟକୁ ଖେଳନା ଭଳି ଆମ ହାତରେ ନଚେଇବା।
ମୋନାଲି, ମୋନାଲି। ଆଣ୍ଟି, ମୁଁ ବୁଝିପାରୁଛି ଆପଣ ମୋନାଲି ଆଉ ମାନବ ଭାଇ କାହିଁକି ଏଠି କମ୍ଫର୍ଟେବଲ୍ ଫିଲ୍ କରିପାରୁନାହାନ୍ତି, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିପାରୁଛି। ମୋନାଲି, ମୁଁ ମାନବ ଭାଇଙ୍କଠୁ ଭୁଲ ମାଗି ସାରିଛି, ଆଉ ବାବା ବି ତୁମ ପ୍ୟାରେଣ୍ଟସ୍ଠୁ ଭୁଲ ମାଗି ସାରିଛନ୍ତି। ହେଲେ ମୋତେ ତୁମକୁ ପର୍ସନାଲି ଭୁଲ ମାଗିବା ପାଇଁ ଆଦୌ ବି ଚାନ୍ସ ମିଳେନି। ମୋନାଲି, ପ୍ଲିଜ୍ ମୋତେ କ୍ଷମା କରିଦେବ। ମୁଁ ଆଦୌ ତୁମକୁ ହର୍ଟ କରିବାକୁ ଚାହୁଁନଥିଲି। ଆଉ ଏସବୁ ଯାହା ବି କିଛି ହେଇଗଲା, ଏସବୁ ଭୁଲ ବୁଝାମଣା ଛଡ଼ା ଆଉ କିଛି ବି ନୁହେଁ। ଯାହା ହେଇଗଲା ସେସବୁ କଥାକୁ ଛାଡ଼। ମୋନାଲି, ତମେ ମୋ ପାଇଁ ବହୁତ ଅଧିକ ମ୍ୟାଟର୍ କର। ତମ ପାଇଁ ମୋ ମନରେ ବହୁତ ଅଧିକ ସମ୍ମାନ ଅଛି। ହଁ, ଯଦିଓ ତମ ମନରେ ଯେଉଁ ଇମୋସନ୍ ଅଛି ସେମିତି ନ ହେଇପାରେ, କିନ୍ତୁ ମୋନାଲି, କାହା ମନରେ ଜୋର ଜବରଦସ୍ତି ଇମୋସନକୁ ତ ଲଦି ଦେଇ ହେବନି ନା। ଦେଖ ମୋନାଲି, ସେ ଯାହା ବି ହେଇଯାଉ, ହେଲେ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ଛାଡ଼ି ବଞ୍ଚିବା କଥା ଆଦୌ ଭାବି ବି ପାରିବିନି। ହେଇ ମୋନାଲି, ମୋ ବେଷ୍ଟ ଫ୍ରେଣ୍ଡକୁ ମୁଁ ମୋ ଲାଇଫରେ ପୁଣି ଥରେ ଫେରି ପାଇପାରିବି ନା? ବୁଝୁଛି ମୋନାଲି, ଠିକ୍ ଅଛି, ମୁଁ ତୁମକୁ କିଛି ଟାଇମ୍ ଦେଉଛି, ହେଲେ ଆଶା ରଖିବି ଯେ ଆମ ଭିତରେ ଯେଉଁ ଫ୍ରେଣ୍ଡସିପ୍ଟା ଥିଲା ସେଇଟା ପୁଣି ଠିକ୍ ସେଇଭଳିଆ ହେଇଯିବ ବୋଲି। ମାନବ ଭାଇ, ଆମ ଦି ଫ୍ୟାମିଲି ଭିତରେ ଯେଉଁ ସୁସମ୍ପର୍କଟେ ଗଢ଼ି ଉଠିଛି, ସେଇଟା ଆଗକୁ ଯେମିତି ମେଣ୍ଟେନ୍ ହେଇକି ରହିବ, ସେଇଟା ତମ ଦ୍ୱାରା ହିଁ ସମ୍ଭବ। ସଙ୍ଗୀତା ସହିତ ନିର୍ବନ୍ଧକୁ ପୁଣି ଥରେ ଗ୍ରହଣ କରି ଆମ ଦି ଫ୍ୟାମିଲିରେ ଯେଉଁ ଡିଷ୍ଟାନ୍ସ କ୍ରିଏଟ୍ ହେଇଥିଲା, ସେଇଟାକୁ ତମେ ପୁଣି ଥରେ ଯୋଡ଼ି ଦେଇଛ। ସେଇଥିପାଇଁ ମୁଁ ଆଶା କରିବି ଯେ ମୋନାଲି ଆଉ ମୋ ଭିତରେ ଯାହା ବି ଭୁଲ ବୁଝାମଣା ହେଇଛି, ସେଇଟା ଦିନେ ନା ଦିନେ ଠିକ୍ ହେଇଯିବ।
ମୁରଲି, ମୁରଲି,
ମୁରଲି, ମୁରଲି, ତୋର କଣ ହେଲା ବାବା? ମୋ ପୁଅ ମୁରଲି,
ମୁରଲି, ଏଇ ମୁରଲି, ଏଇ
ଆଇ ମା।
କଣ ହେଇଛି ମୁରଲିର? କଣ ହେଲା ଅଚାନକ ତାର ଏମିତି କଣ ହେଲା?
ଆରେ କଣ ହେଲା? ପଡ଼ିଲା କେମିତି ସେ?
ଆରେ କଣ ହେଲା କଣ? ଆରେ କେମିତି ପଡ଼ିଲା?
ଗୋଡ଼ ହାତ ଫ୍ରାକ୍ଚର ହେଇଯିନି ତ?
ପାଣି କିଏ ଟିକେ ଆଣ ପାଣି।
ଓ, କଣ ହେଲା ମୁରଲିର? ମୁରଲି ଉଠ, ମୁରଲି,
ମୁରଲି, ଏଇ ମୁରଲି,
ମୁରଲି, ଏଇ ବାବାରେ।
ଆରେ ଏ ତା ପାଟିର ରକ୍ତ କଣ ପାଇଁ ବାହାରୁଛି?
ମୁରଲି, ତୋର କଣ ହେଲା ବାବା? ଆଖି ଖୋଲ, ଆଖି ଖୋଲ ବାବା।
ଭାଉଜ, ପୁଅ ଝୁଣ୍ଟିଗଲା ନା କଣ ଦେଖ ତ।
ମୁରଲି, ମୁରଲି, ତୋର କଣ ହେଇଛି? ମୁରଲି, ଏଇ
ମୁରଲି,
ସାବିତ୍ରୀ, ମୋ ଧନ ଆଖି ଖୋଲିଲାଣି।
ଆରେ ତମମାନେ ମୁରଲିକୁ ନେଇଯାଅ, ରୁମ୍ ଭିତରକୁ ନେଇଯାଅ, ସେ ଟିକେ ଆରାମ କରୁ, ଠିକ୍ ହେଇଯିବ।
ନାଇଁ ଭାଉଜ, ରୁହ ରୁହ।
ବାବା, ମୁରଲି, ତୋତେ ଏବେ କେମିତି ଲାଗୁଛି?
ମତେ ଏବେ ବହୁତ ଦୁର୍ବଳ ଆଉ ଥକା ଲାଗୁଛି।
ଆରେ ନାଇଁ ମ, ସେ ଯୋଉ ଡିଆଁ ଡିଇଁ କରୁଥିଲା, ଏଇନେ ଦୌଡ଼ା ଧାଁ କରି ନଚାନଚି କରୁଥିଲା, ସେଇଥିପାଇଁ ତାର ଏମିତି ହେଇଛି।
ହଁ ହଁ, ସେଇଆ, ନହେଲେ ଆଉ କିଛି ନୁହଁ।
ମୁଁ ବି ସେଇଆ ଭାବୁଛି, ଟିକେ ରେଷ୍ଟ ନେଇଗଲେ ତାକୁ ଭଲ ଲାଗିବ।
ନାଇଁ ଭାଉଜ, ଏଇଟା ମୁରଲିର ସାମାନ୍ୟ କ୍ଳାନ୍ତି ନୁହେଁ।
ତାମାନେ ତମେ କଣ କହିବାକୁ ଚାହୁଁଛ?
କେହି ଜଣେ ମତେ ତୁଳା ଆଣିଦବ କି?
ରହିଥା, ମୁଁ ନେଇକି ଆସୁଛି।
ବାବା, ତମ ଛାତି ଯନ୍ତ୍ରଣା ହଉଛି କି? ମୁଣ୍ଡ ବୁଲେଇ ଦଉଛି?
ନିଅ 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 ନିଅ, ତୁଳା ନିଅ।
ମୁରଲିକୁ ଯେତେ ଶୀଘ୍ର ସମ୍ଭବ ଆମକୁ ହସ୍ପିଟାଲ ନେବାକୁ ପଡ଼ିବ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକୁଛି।
ଏତେ ଡରିବାର କ'ଣ ଅଛି? ମୁରଲି ଟିକେ ଟାୟାର୍ଡ ହେଇଯାଇଛି, ଲେମ୍ବୁ ପାଣି ଟିକେ ପିଇଲେ ତା ଦେହ ଭଲ ହେଇଯିବ। ଏଥିରେ ହସ୍ପିଟାଲ ଯିବାର କ'ଣ ଅଛି? ଏ ସାବିତ୍ରୀ କଥା ଆପଣମାନେ କାହିଁକି ଶୁଣୁଛନ୍ତି କହିଲେ? ସେ କ'ଣ ଡକ୍ଟର?
ମୁଁ ମୋର ଅଭିଜ୍ଞତାରୁ ଏମିତି କହୁଛି, କାହିଁକିନା ଆମ ଗାଁରେ ଗୋଟେ ପିଲାର ଠିକ୍ ଏମିତି ହେଇଥିଲା।
ସେ ପିଲାର କ'ଣ ହେଲା?
ମୁଁ ତୋର ସ୍ୱାମୀ ନୁହଁ, ତୁ ମୋତେ ଭୁଲିଗଲୁ, ମୁଁ ଜଣେ ଦୁଷ୍କର୍ମକାରୀ, ମୁଁ ଜଣେ ବଳାତ୍କାରୀ, ମୁଁ ପଶୁ, କେତେ କ'ଣ କହିଗଲୁ ସମସ୍ତଙ୍କ ସାମ୍ନାରେ। ଆଉ ଏବେ କ'ଣ ପାଇଁ ମୋତେ କହୁଛୁ? ଶୁଣୁ, ମୁଁ ସେ ଘରର କେହି ନୁହଁ, ଆଉ ମୋଠୁ ଯଦି ସାହାଯ୍ୟ ଚାହୁଁଛ ଭୁଲିଯା। ଯେଉଁମାନଙ୍କ ସାମ୍ନାରେ ଏତେ ବଡ଼ ବଡ଼ କଥା କହୁଥିଲୁ, ମୋତେ ବେଜିତ କରୁଥିଲୁ, ସେଇମାନଙ୍କୁ ଯାଇକି କହ, ସେଇମାନେ କାଳେ ତୋ ପୁଅକୁ ଯଦି ବଞ୍ଚେଇ ଦେବେ।
ପରିବାର ସମସ୍ତଙ୍କର ପରୀକ୍ଷା କରା ସରିଲାଣି, ହେଲେ କାହାର ବି ମୁରଲୀ ସହିତ ମେଳ ଖାଉନି। ତମକୁ ଯେମିତି ବି ହେଲେ ଏଠିକି ଆସିବାକୁ ପଡ଼ିବ।
ସାବିତ୍ରୀ ମ୍ୟାଡ଼ାମ୍, ଆପଣଙ୍କ ସହିତ ଫୋନରେ କଥା ହେଇକି ମୋତେ ଭାରି ଖୁସି ଲାଗୁଛି, କେତେ ମଜା ଲାଗୁଛି ମୋତେ। ଶୁଣ, ମୁଁ ଆପଣଙ୍କ ସହିତ ଯାହା ଯାହା କରିଥିଲି, ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁଟା ଆପଣ ଭାବୁଛନ୍ତି ମୁଁ ତ କରିନି ନା, ସେଗୁଡ଼ା ସବୁ ଭୁଲି ଯାଆନ୍ତୁ, ମୋତେ କ୍ଷମା କରିଦେବ। ମୋ ପୁଅ ସହିତ ଯାହା ବି ହେଲା ଏସବୁ ବଡ଼ ଦୁର୍ଭାଗ୍ୟର କଥା, କିନ୍ତୁ I am ସରି। ମୋତେ କାହିଁ ଲାଗୁନି ଯେ ମୁଁ କୌଣସି ପ୍ରକାର ଆପଣମାନଙ୍କୁ ସାହାଯ୍ୟ କରିପାରିବି।
ତମେ ଜଣେ ନର ରାକ୍ଷସ, ଏମିତି ପଥର ତମେ କେମିତି ହେଇପାରୁଛ?
ଓଃ, ଏତେ କଡ଼ା କଥା, ତମେ ବିଶ୍ୱାସ କର ଏଗୁଡ଼ା ସବୁ ମୋ ଛାତିକି ପୁରା ହାଣି ପକଉଛି। ହଉ, ତମେ ଯେତେବେଳେ ମୋତେ ଏତେ ଦୋଷ ଦେଲଣି, ମୁଁ ଆସିବି, ନିଶ୍ଚୟ ଆସିବି।
ହଉ ଠିକ୍ ଅଛି, ଆମେ ସମସ୍ତେ ୱେଟ୍ କରୁଛୁ।
ନା ନା ନା, ରହିଯା ରହିଯା, ମୁଁ ଆସିବି ଯେ, ହେଲେ ଗୋଟାଏ ସର୍ତ୍ତ ଅଛି।
ସର୍ତ୍ତ?
ସାବିତ୍ରୀ ମୋ ପାଖକୁ ଆସିବ, ମୋତେ କ୍ଷମା ମାଗିବ, ଆଉ ଗୋଡ଼ ଧରିକି ଅନୁରୋଧ କରିକି କହିବ ଯେ ହସ୍ପିଟାଲକୁ ଯିବା ପାଇଁ। ତାପରେ ଯାଇକି ମୁଁ ଚିନ୍ତା କରିବି ହସ୍ପିଟାଲ ଯିବି କି ନାହିଁ।
ଭୈରବ ଭାଇ, ହାଉ ଡେୟାର you! ସାବିତ୍ରୀଙ୍କୁ ଏମିତି ଅପମାନ ଦେବା ପାଇଁ ତମର ସାହସ କେମିତି ହେଲା?
ଦେଖ ବାପା ଜୟ, ତୁ ଆମ ଦି ଜଣଙ୍କ ଭିତରେ ଜମା ପଶନି। ଏଇଟା ହଉଛି ସାବିତ୍ରୀ ଆଉ ମୋ ଭିତରର କଥା। ପ୍ରଥମେ ସେ ସାବିତ୍ରୀ ମୋ ସାମ୍ନାକୁ ଆସିବ, ମୋ ସାମ୍ନାରେ ଭୂଇଁରେ ନାକ ରଗଡ଼ିବ, ମୋ ଗୋଡ଼ ଧରିକି କ୍ଷମା ମାଗିବ, ତାପରେ ଯାଇକି ଯୋଉ କଥା।
ତୁ ଗୋଟେ ମହାପାପୀ, ଏସବୁ ଯାହା ବି କରୁଛୁ ତୁ ନର୍କରେ ଘଣ୍ଟି ହବୁ।
ଓଃ, ସେସବୁ ତ ମଲା ପରେ ଯାଇକି ହବ। ମୁଁ ବର୍ତ୍ତମାନ ପାଇଁ ବହୁତ ଚିନ୍ତିତ। ତୁ ଖାଲି ସେତିକି କରିଦେ ଏବେ, ସେତିକି କରିଦିଏ, ମୋ ପାଇଁ ସେଇଟା ମର୍ତ୍ତ୍ୟରେ ନୂଆ ଜୀବନ ପାଇଗଲା ଭଳିଆ କଥା ହବ।
ମୁଁ କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଏତେ ଦହଗଞ୍ଜ ହଉଛି ଆଉ ସମସ୍ତଙ୍କୁ ଏତେ ହଇରାଣ କରୁଛି।
ଏତେ କ'ଣ ଭାବୁଛୁ? ଟିକ୍ ଟିକ୍ ହେଇକି ପୁରା ଟାଇମ୍ ଗଡ଼ି ଯାଉଛି। ଜଲ୍ଦି ଡିସାଇଡ୍ କରିକି କହୁନୁ ସାବିତ୍ରୀ, ତୁ ଆସୁଛୁ ନା ନାଇଁ?
Never, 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 never. Savitri ତତେ କ୍ଷମା ମାଗିବାର ପ୍ରଶ୍ନ ହିଁ ଉଠୁନି।
ଦେଖ ଭୈରବ, ତୋର ଏ ଗୁଣ୍ଡାଗିରି ଆଗରେ ଆମର ମୁଣ୍ଡ ନଇବାର ପ୍ରଶ୍ନ ଉଠୁନି।
ଠିକ ଅଛି, ଯଦି ତମମାନଙ୍କର ଏଇଆ ଡିସିସନ୍, ତାହେଲେ ଗୋଟେ କାମ କରିବ, ମୋ ତରଫରୁ ମୋ ପୁଅକୁ ଟିକେ ଗେଲ କରିଦେବ, ମୋ ତରଫରୁ ତାକୁ ଗୁଡ୍ ବାଏ କହିଦେବ।
ରୁହ ସାବିତ୍ରୀ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ଭାଉଜ, ତମେ କେମିତି ଯିବ? ଏଠି ମୁରଲୀ ପାଖରେ କିଏ ରହିବ? ତମକୁ ସେ ନିହାତି ଦରକାର କରିବ।
ମୋ ପୁଅର ଏବେ ଯୋଉଟା ନିହାତି ଦରକାର ମୁଁ ସେଇଆ ହିଁ କରୁଛି। ତା ବାପାଙ୍କୁ ମୁଁ ଯେମିତି ହେଲେ ବି ନେଇକି ଆସିବି।
ନାଇଁ ମାଳତୀ ଭାଉଜ, ତମେ ଆଉ ଥରେ ଭାବ। ଭୈରବ କେତେ ଭୟଙ୍କର ମଣିଷ ସେଇଟା ତମେ ମୋଠୁ ଅଧିକା ଜାଣିଛ।
ନାଇଁ ସାବିତ୍ରୀ, ମୁଁ କହିଦେଲି ମାନେ ମୁଁ ଯିବି। ମୋ ପୁଅର ଜୀବନ ଏବେ ବିପଦରେ ପଡ଼ିଛି, ତା ପାଇଁ ଯେକୌଣସି ବିପଦକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। ତମେ ଜଣେ ବାହାର ଲୋକ ହେଇ ଏତେ ରିସ୍କ ନେଇ ଅପମାନ ସହିବାକୁ ପ୍ରସ୍ତୁତ ଅଛ, ଆଉ ମୁଁ ପାରିବିନି।
ଠିକ ଅଛି, ଆସ।
ଚାଲ।
ସାବାସ ସାବାସ ଭୈରବ, ସାବାସ। ମୁଁ ବିଶ୍ୱାସ କରିନଥିଲି ଯେ ତମେ ଏତେ ଶୀଘ୍ର ମୋ ସ୍ୱପ୍ନ ପୂରଣ କରିଦବ। ସାବିତ୍ରୀ ଆସିବ ଆଉ ମୋ ଗୋଡ଼ ତଳେ ପଡ଼ି କ୍ଷମା ମାଗିବ, ଏ କଥା ମୁଁ ବାରମ୍ବାର ଜେଲରେ ଥିବାବେଳେ ସ୍ୱପ୍ନରେ ଦେଖୁଥିଲି।
ମହାପ୍ରଭୁ ମୋତେ ଗୋଟେ ସୁଯୋଗ ଦେଲେ ଆଉ ମୁଁ ତାକୁ ଖପ୍ କିନା ମାଡ଼ି ବସିଲି। ଆଜି ମୁଁ ଫୋନରେ ତାକୁ ଯେତିକି କଥା ଶୁଣେଇଛି, ଓହ ବିଶ୍ୱାସ କରନ୍ତୁ ମୋ ତବିୟତ ପୁରା ଖୁସ୍ ହେଇଗଲା। ଆଉ ଖାଲି ଥରେ ତା ସାମ୍ନାସାମ୍ନି ହେଇକି ତା ମେରୁଦଣ୍ଡ ଭାଙ୍ଗିଲା ପରେ ମୋତେ ତ ସ୍ୱର୍ଗ ପ୍ରାପ୍ତି ହେଇଗଲା ଭଳିଆ ଲାଗିବ।
ହେଲେ ଏ ସୁଯୋଗ ତମକୁ ତମ ପୁଅ ଅସୁସ୍ଥ ହେଇଥିବାରୁ ମିଳିଛି। ସାବିତ୍ରୀ ତମ ପୁଅର ଜୀବନ ରକ୍ଷା କରିବା ପାଇଁ ଏଠିକି ଆସୁଛି, ଆଉ ସିଏ ସେଥିପାଇଁ ଯଦି ତମ ଗୋଡ଼ ଧରେ, ତାହେଲେ କ'ଣ ତମ ପୁଅକୁ ବୋନ୍ ମ୍ୟାରୋ ଡୋନେଟ୍ କରିବ?
ଶୁଣନ୍ତୁ, ବୋନ୍ ମ୍ୟାରୋ କ'ଣ, ସେ ସାବିତ୍ରୀ ଉପରେ ବିଜୟ ବାନା ଉଡ଼େଇବା ପାଇଁ ଯଦି ଦରକାର ପଡ଼େ ମୁଁ ମୋ ହାର୍ଟ, ଲିଭର, କିଡନୀ ସବୁ କିଛି ଦେଇଦେବି। ଆଉ ଯଦି ସତକୁ ସତ ମୋ ବୋନ୍ ମ୍ୟାରୋ ମୋ ପୁଅ ସହିତ ମ୍ୟାଚ୍ କରିଯାଏ, ତାହେଲେ ତ ମୋ ପଲ୍ଲା ପୁରା ଭାରି ରହିବ। ଆଉ ତାପରେ ମୁଁ ମୋ ପୁଅକୁ ବୋନ୍ ମ୍ୟାରୋ ଦେବି ନା ନାହିଁ ସେଇ କଥା ଉପରେ ବାର୍ଗେନିଂ ଷ୍ଟାର୍ଟ ହେଇଯିବ।
ମୋ ଧନଟା, ମୋ ରାଜାଟା, ମୋ ଗେହ୍ଲାଟା, ମୁଁ ଠିକ ଜାଣିଥିଲି ତୁ ହଉଛୁ ଅସଲ ହିରୋ। ରାଇଟ୍ ଟାଇମରେ ଆସିକି ତୁ ତୋ ପୁଅ ଜୀବନ ବଞ୍ଚେଇ ଦେଲୁ। ଏକଥା ବି ମୁଁ ଜାଣିଥିଲି ମୁରଲୀ ସାଙ୍ଗରେ ତୋର ଠିକ ଖାପ ଖାଇବ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ତୋର ଏତେ ଭଲ ରକ୍ତ ସାଙ୍ଗରେ ଏ ଅପରିଷ୍କାର ମଇଳା ରକ୍ତ ମିଶିକି ତୋ ପୁଅକୁ ଏଡ଼େ ବଡ଼ ରୋଗ କେମିତି ହେଲା? ହେଲେ ବାବା, ତୁ ଆସିକି ପହଞ୍ଚି ଗଲୁଣି ମାନେ ମୁଁ ଠିକ ଜାଣିଛି। ଆରେ ରାଇଟ୍ ଟାଇମରେ ଆସିକି ତୁ ତୋ ପୁଅ ଜୀବନ କେମିତି ବଞ୍ଚେଇ ଦେଲୁ।
ନେ ଭୈରବ, ଏ ଫର୍ମରେ ସାଇନ୍ କରିଦେ।
ସାଇଡ୍ ହଉନୁ।
ସାଇନ୍ କଲୁନି?
ନା ନା ନା, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ଦେଖନ୍ତୁ, ମୁଁ ମୋ ପୁଅକୁ ଯେତେ ଭଲ ପାଉଥାଏ ନା କାହିଁକି, ଏ ଦୁନିଆରେ କିଛି ଫ୍ରିରେ ବି ତ ମିଳେନି ନା। ସେଥିପାଇଁ ମୋତେ ନିହାତି କିଛି ଦରକାର। ମୁଁ ଏ ଫର୍ମରେ ସାଇନ୍ କରିବା ପାଇଁ ତା ବଦଳରେ କିଛି ତ ନିଶ୍ଚୟ ନେବି।
ସାବିତ୍ରୀକୁ ତ ଆଡ୍ଡାକୁ ଟାଣିକି ନେଇ ତାଙ୍କୁ ଏତେ ଅପମାନିତ କଲୁ, ସେତିକି କ'ଣ ତୋ ପାଇଁ ଯଥେଷ୍ଟ ହେଲାନି?
ନା ନା, କେଉଁଠି ଯଥେଷ୍ଟ ହେବ? ଯଦି ଯଥେଷ୍ଟ ହେଇଯାଉଥାନ୍ତା ମୁଁ କ'ଣ କହିଥାନ୍ତି? ଦେଖ, ସେ ଯେଉଁ ଯାହା ବି ହେଲା ସାବିତ୍ରୀଙ୍କ ସହିତ, ତା ବଦଳରେ ମୁଁ କ'ଣ କଥା ଦେଇଥିଲି? ହସ୍ପିଟାଲକୁ ଆସିବି ଆଉ ଟେଷ୍ଟ ବି କରେଇବି। ତମେ ସମସ୍ତେ ଦେଖିଛ, ମୁଁ ଯେଉଁଟା କଥା ଦେଇଥିଲି ସେଇଟା ରଖିଲି, ରଖିଲି ନା ନାହିଁ? ଆସିକି ଟେଷ୍ଟ ବି କରେଇଲି। କିନ୍ତୁ ଏଇ ଯେଉଁ ଫର୍ମ ଦେଇଛନ୍ତି ଡକ୍ଟର, ଏଥିରେ ସିଗ୍ନେଚର କରିବାର ମାନେ ହେଲା ମୁଁ ମୋ ନିଜ ଇଚ୍ଛାରେ ଲିଗାଲି ମୋ ପୁଅକୁ ମୋ ବୋନ୍ ମ୍ୟାରୋ ଦେବା ପାଇଁ ପୁରା ଏଗ୍ରି। ହଁ, ମୁଁ ଯଦି ମୋ ବୋନ୍ ମ୍ୟାରୋ ଡୋନେଟ୍ କରିବି ମୋ ପୁଅକୁ, ତା ବଦଳରେ ମୋତେ ବି କିଛି ଦରକାର ନା, ଏମିତି କେମିତି ଦେଇଦେବି?